କୁଚିଣ୍ଡାରେ ରାଜେନ୍ଦ୍ର ଭାଇଙ୍କୁ ଯେଉଁ ଦେଇଛନ୍ତି, ଆପଣମାନଙ୍କ ପୂର୍ଣ୍ଣ ସମର୍ଥନ ଅଛି। ବାମରାରେ ଯେଉଁଭଳିଆ ଭାବରେ ମୋତେ ସମ୍ବର୍ଦ୍ଧନା ଦିଆଗଲା, ହୟତ ମୁଁ ଜାଣୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଚୟନକୁ ଆପଣମାନେ ସ୍ୱାଗତ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ଆଶୀର୍ବାଦ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି। ମୁଁ ଖାଲି ଦୁଇଟି କଥା କହିବି, ବେଶୀ କହିବି ନାହିଁ। ପାଖାପାଖି ଦେଢ଼ରୁ 2 ଘଣ୍ଟା ମାନେ ଆପଣ ଅପେକ୍ଷା କଲେଣି, ତ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି। ଖାଲି ଦୁଇଟା କଥା କହିବି ଯେ ବିଗତ ଦିନମାନଙ୍କରେ ଆପଣ ଦେଇଥିଲେ ଅପୋନେଣ୍ଟକୁ, 19 ମସିହାରେ ଆପଣ ଦେଇଥିଲେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଏ 5 ବର୍ଷରେ ଆପଣ ଡେଭଲପମେଣ୍ଟ ଦେଖନ୍ତୁ କୁଚିଣ୍ଡାରେ, ଆପଣ ସେଇଥିରୁ ବୁଝିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଚିଣ୍ଡା ପ୍ରତି କେତେ ଭଲ ପାଇବା ଅଛି ଏବଂ କେତେ କାମ କରିବା ପାଇଁ ଅଛି। 19 ମସିହାରେ ଆପଣ ଦେଇଥିଲେ, ସେ 5 ବର୍ଷ ଦେଖା ଦେଇପାରିଲେ ନାହିଁ। ପାଞ୍ଚଟା ଏମପି ୱେଷ୍ଟର୍ଣ୍ଣ ନା ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ନା ଆପଣମାନଙ୍କ ଚାଷୀର ପଇସା, କୃଷି ବୀମା ଯୋଜନା, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ, କିନ୍ତୁ ଅହରହ ପାଇଁ କାମ କରିଥିଲେ। ଆପଣମାନେ ପ୍ରତିନିଧିତ୍ୱ ଦେଇଥିଲେ 19 ମସିହାରେ। ଯେଉଁଭଳିଆ ଭାବରେ ସେ କୁଚିଣ୍ଡାର ITIଠୁ ଆରମ୍ଭ କରି, ଓଭରବ୍ରିଜ୍ଠୁ ଆରମ୍ଭ କରି, ବ୍ରିଜ୍ଠୁ ଆରମ୍ଭ କରି, 5T transformation, college transformer, hospital transformation, ରାସ୍ତାଘାଟ ଯାହା ଚାହିଁଛନ୍ତି କୁଚିଣ୍ଡାବାସୀ ତାହା କରିଛନ୍ତି। ଇଏ ହେଉଛି NAC ବି ଡିକ୍ଲେୟାର କରିଛନ୍ତି ବାମରାକୁ, ଆପଣମାନଙ୍କ ଦାବି ଥିଲା ତାକୁ ବି କରିଛନ୍ତି। ହଁ, ୟେସ୍, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟକୁ ଆପଣ କହିବା ମାଆକୁ ମାମୁଁର କଥା କହିବା ସାଙ୍ଗରେ ସମାନ, ମାଆମାନଙ୍କୁ ବିଶେଷ କରି। ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏଥର ବି ସ୍ୱର ଆପଣମାନଙ୍କର ବଜେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି। କାରଣ ତାଙ୍କର ମୁଖ୍ୟ ଅଭିପ୍ରାୟ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିକଶିତ ହୋଇକି 1 ନମ୍ବରରେ ଓଡ଼ିଶାରେ ତିଆରି ହେବ। ଇଏ ହେଉଛି ତାଙ୍କର ଟାର୍ଗେଟ୍ ଆଣ୍ଡ ଏଇଆ ହେଉଛି ତାଙ୍କର କମିଟମେଣ୍ଟ ଆପଣଙ୍କ ପ୍ରତି। ସେଥିପାଇଁ ମୋତେ ପ୍ରତିନିଧିତ୍ୱ କରିବା ପଠେଇଛନ୍ତି। ଏବଂ ତା ସହିତ ଦିଲ୍ଲୀରେ ତାଙ୍କର ସ୍ୱର ସମ୍ବଲପୁର ନିର୍ବାଚନ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସ୍ୱର କେତେ ଜୋରେ ଶାଣିତ ହେବ ଏବଂ ତାର ହକ୍ ପାଇଁ ଲଢ଼ିବ, ଏଇଥିପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁକରି ମୁଁ ବାମରାବାସୀଙ୍କୁ ଯେଉଁଭଳିଆ ଭାବରେ ଆଜି ସମର୍ଥନ କଲେ ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଯେଉଁଭଳିଆ ମୁଁ ସବୁ ପାଉଛି ସମ୍ବର୍ଦ୍ଧନା, ମୁଁ ସେଇଥିରୁ ଜାଣିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ଆପଣମାନେ ଏଠି ଯେଉଁ ମୋତେ ଦେଇଛନ୍ତି MP ଭାବରେ ଏବଂ ମାନ୍ୟବର ରାଜେନ୍ଦ୍ର ଛତ୍ରିଆକୁ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ଆପଣମାନେ କେତେ ସ୍ୱାଗତ କରିଛନ୍ତି। ସେଥିରୁ ଆଜିର ଯେଉଁ ଭବ୍ୟ ସମ୍ବର୍ଦ୍ଧନା, ଭବ୍ୟ ସ୍ୱାଗତ କରିଛନ୍ତି, ସେଥିରୁ ମୁଁ ଜାଣିପାରୁଛି। ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି କହିବି, କୌଣସି କାରଣ ଆପଣଙ୍କର ଦୁଇଟା କଥା ସବୁବେଳେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ୍ ଆଉ କାମ ବେଶୀ, ଆଉ ଆମ ବିରୋଧୀଙ୍କର କେବଳ କଥା କହି ଶିଖିଛନ୍ତି, କାମ କ'ଣ ଜାଣିନାହାନ୍ତି। ସେ କେବଳ ଜାଣନ୍ତି କେବଳ କଥା କହିବା, କାମ କେବେ କିଛି କରନ୍ତି ନାହିଁ। ସେଇଥିପାଇଁ ମୁଁ କହିଲି ଯେ କାମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ 24 ଘଣ୍ଟା ଆପଣଙ୍କ ପାଇଁ କାମ କରୁଛନ୍ତି। BSK card ଏଠି ମାଆମାନଙ୍କୁ ଯେଉଁଭଳିଆ ଭାବରେ ସେ ଯିଏ ବି BSK card ପାଇଛନ୍ତି ତାର କେତେ ଯେ ଉପକୃତ ହେଉଛି ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ମାସ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ BSK କାର୍ଡ଼ରେ, କାରଣ ଆସୁରାନ୍ସ ଆପଣମାନଙ୍କ ପାଇଁ। ତ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ସମର୍ଥନରେ ମୋର ମାଆ ମାନେ, ମୋର କୁଚିଣ୍ଡାବାସୀ, ବିଶେଷ କରି ବାମରାବାସୀ, ଦୁଇ ଦୁଇଟି ଯୋଡ଼ି ଶଙ୍ଖରେ ଆସନ୍ତା 25 ତାରିଖ ଦିନ ଆପଣମାନେ ଏତେ ସଂଖ୍ୟାରେ ଭୋଟ ଦେବେ ତା ଦିଲ୍ଲୀରେ ଶୁଭିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଏତେ ଡେରିରେ ବି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you.
ସମ୍ବଲପୁରର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯୋଡ଼ି ଶଙ୍ଖରେ ଲୋକଙ୍କୁ ଭୋଟ ଦେବା ପାଇଁ କହିଛନ୍ତି ଆଉ ସେ ଟାର୍ଗେଟ କରିଛନ୍ତି ବିରୋଧୀକୁ। ବିରୋଧୀ କ'ଣ କରିଛନ୍ତି ସେ ପ୍ରଶ୍ନ କରିଛନ୍ତି। ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଆନ୍ତି ସେ କଥା ସେ ଅନୁଭବ କରିଛନ୍ତି ଯେତେବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ସେ ମିଶୁଛନ୍ତି, ଜନସଭାରେ ଲୋକଙ୍କ ଉପସ୍ଥିତି ଦେଖୁଛନ୍ତି, ରାଲି କରୁଛନ୍ତି। ବାମରାରେ ଚିତ୍ର ଯେତେବେଳେ ଥିଲା ସେହି ସମୟରେ ସେ ନିଜେ ଉଦ୍ବୋଧନ ଦେଉଥିଲେ, ସେ କହୁଥିଲେ କି BSKY card ଯାହା ଲୋକଙ୍କର ସାହାରା ପାଲଟିଛି, ସ୍ୱାସ୍ଥ୍ୟ ସମସ୍ୟା ଲୋକଙ୍କର ଉପୁଜିଲେ ଲୋକମାନେ ହଇରାଣ ହେଉଥିଲେ, କିନ୍ତୁ ଏଇ କାର୍ଡ ବା BSKY card ଦ୍ୱାରା କିଭଳି ଭାବେ ସେମାନେ ଉପକୃତ ହେଉଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନ ହେଇଛି, ଐତିହ୍ୟ କରିଡରର ବିକାଶ ହେଇଛି, ରାସ୍ତାଘାଟ ଯେଉଁ ସମସ୍ୟା ଆପଣ ସାରା ଓଡ଼ିଶାରେ ୟାର ଚିତ୍ର ଦେଖନ୍ତୁ, ସବୁକିଛି ବଦଳିଛି। ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କର ବିକାଶ କରିଛନ୍ତି, କିନ୍ତୁ ସେଇ ଆଧାରରେ ଯଦି ଦେଖୁଛନ୍ତି ବିରୋଧୀଙ୍କ କଥା ତାହେଲେ ସେମାନେ କରିଛନ୍ତି କ'ଣ? କାରଣ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ମନ୍ତ୍ର, କମ୍ କଥା କୁହ କାମ ଅଧିକ କର। କିନ୍ତୁ ସେ କହିଛନ୍ତି ବିରୋଧୀ କିନ୍ତୁ ପୁରାପୁରି ଓଲଟା, ଅଧିକ କଥା କହୁଛନ୍ତି କିନ୍ତୁ କାମ ପୁରାପୁରି ଶୂନ ବା କାମ ଦେଖା ନାହିଁ, ଏକଥା କହିଛନ୍ତି। ଆଉ ଲୋକଙ୍କ ସହିତ ସେ ଆପଣ ଦେଖିଥିଲେ କିଭଳି ଭାବେ ମିଶୁଛନ୍ତି, ଆଉ ଲୋକଙ୍କର ମଧ୍ୟ ଉପସ୍ଥିତି ଅଧିକରୁ ଅଧିକ ରହିଛି। ଲୋକମାନେ ଉତ୍ସାହିତ ଅଛନ୍ତି, ଯେହେତୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ସେ ରାଲି ମଧ୍ୟ କରିଛନ୍ତି ଆଉ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି ବିଭିନ୍ନ ସ୍ଥାନରେ। ସେ ବାମରା କଥା କହୁଥିଲେ, କୁଚିଣ୍ଡା ଚିତ୍ର ମଧ୍ୟ କହୁଥିଲେ, ପଚାରୁଥିଲେ ବିରୋଧୀଙ୍କୁ ସେମାନେ କରିଛନ୍ତି କ'ଣ। ଏକ ପ୍ରକାର ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ଆ ଭିତରେ ସାଂଗଠନିକ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସ ବା ଲୋକସଭାର ପ୍ରାର୍ଥୀ ସମ୍ବଲପୁରର ପ୍ରଣବ ପ୍ରକାଶ ଦାସ ଲୋକଙ୍କ ସହିତ ମିଶୁଛନ୍ତି, ମାମାନଙ୍କୁ ମଧ୍ୟ ସମ୍ବୋଧନ ଦେଇ କରିଛନ୍ତି, ମାମାନଙ୍କୁ ସମ୍ବୋଧିତ କରିଛନ୍ତି। ମାମାନେ ସୁବିଧା ପାଉଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମାଙ୍କୁ ସମ୍ମାନ ଦିଅନ୍ତି, ଏ ଆଧାରରେ ସେସବୁ ଯୋଜନା କଥା ମନେ ପକାଇଛନ୍ତି। ଆଉ ଗୋଟେ ପଟେ ସେ ସମସ୍ତଙ୍କୁ ଦେଖୁଛନ୍ତି କିଭଳି ଭାବେ ସମସ୍ତଙ୍କ ସହିତ ଦେଖା କରିବା ସହିତ ଲୋକଙ୍କର କେତେ ଆଗ୍ରହ ରହିଛି ଏଇ ସଭାରୁ ଆପଣ ଜାଣିପାରୁଥିବେ। ବାମରାରେ ବର୍ତ୍ତମାନ ତାଙ୍କର ବିଜୟର ନାରା, ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା କିଭଳି ଭାବେ ରହିଛି ତାଙ୍କ ପ୍ରତି ଆଉ ତାଙ୍କ ଦଳ ଲୋକଙ୍କ ପାଖରେ ପହଞ୍ଚୁ, ଏକଥା ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି। ଯେତେବେଳେ ସେ ପ୍ରାର୍ଥୀ ହେଇଛନ୍ତି ବା ତାଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇଛି ସମ୍ବଲପୁରର ଏମ୍ପି ସିଟ୍ରୁ, ସେତେବେଳେ ସେ ନିହାତି ଭାବରେ ବିକାଶ ଓ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଫଳରେ ଅଧିକରୁ ଅଧିକ ଦିଲ୍ଲୀ ଯିବେ ଯୋଦ୍ଧା, ଯେଉଁଠି ଉପସ୍ଥିତି ଜାହିର ହେବ ଅଧିକରୁ ଅଧିକ, ଆଉ ଯେଉଁ ରାଜ୍ୟର ଯେଉଁ ଆଶା ରହିଛି, ରାଜ୍ୟର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେସବୁ ଦାବି ମଧ୍ୟ ପୂରଣ ହେବ। ତେଣୁ ଲୋକଙ୍କୁ ସେ ଅପିଲ କରିଛନ୍ତି, ଆପଣ ଭୋଟ ଦିଅନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଭାବେ ସବୁବେଳେ ଚାହାନ୍ତି ଗୋଟେ ସାଧାରଣ ଲୋକ ତାର ହକ୍ ପାଉ, ତାର ନ୍ୟାଯ୍ୟ ଅଧିକାର ତାକୁ ମିଳୁ, ଯେଉଁ ମୌଳିକ ଅସୁବିଧା ରହିଛି ସେ ସବୁ ଅସୁବିଧା ଦୂର ହେଉ। ତାର ସବୁଠୁ ଗୋଟେ ବଡ଼ ଉଦାହରଣ ହେଉଛି ବିଏସ୍କେୱାଇ ବା ସ୍ୱାସ୍ଥ୍ୟ ଯୋଜନା, ଯାହା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। କେବଳ ସେୟା ନୁହେଁ।